ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୂଚନା: ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉ, ସବୁ ତଥ୍ୟ ଇଣ୍ଟରନେଟ୍ରୁ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହିନାହୁଁ। ଯଦି କୌଣସି ତ୍ରୁଟି ଥାଏ ତ କ୍ଷମା କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
କ୍ୱେଶ୍ଚିନ୍ ନମ୍ବର 1, କେଉଁ ଦେଶରେ ଧଳା ସାପ ଦେଖିବାକୁ ମିଳିଥାଏ? ଏ ନେପାଳ, ବି ଅଷ୍ଟ୍ରେଲିଆ, ସି ଭାରତ, ଡି ଭୁଟାନ। ତୁମର ସଠିକ୍ ଉତ୍ତରଟି ହେଉଛି ବି ଅଷ୍ଟ୍ରେଲିଆ। କ୍ୱେଶ୍ଚିନ୍ ନମ୍ବର 2, ବରବୃକ୍ଷ କେଉଁ ଦେଶର ଜାତୀୟ ବୃକ୍ଷ ହୋଇଥାଏ? ଏ ଭାରତ, ବି ଆମେରିକା, ସି ରୁଷିଆ, ଡି ଅଷ୍ଟ୍ରେଲିଆ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଭାରତ। କ୍ୱେଶ୍ଚିନ୍ ନମ୍ବର 3, ଦାନ୍ତ ମଧ୍ୟରେ ଆଙ୍ଗୁଠି କାମୁଡ଼ିବା ମୂର୍ଖର ସଠିକ୍ ଅର୍ଥ କ'ଣ ହୋଇଥାଏ? ଏ ପଛରେ ପଡ଼ିବା, ବି ଶୋକ କରିବା, ସି ଆଶ୍ଚର୍ଯ୍ୟ ହେବା, ଡି ବାହାନା କରିବା। ତୁମର ସଠିକ୍ ଉତ୍ତରଟି ହେଉଛି ସି ଆଶ୍ଚର୍ଯ୍ୟ ହେବା। କ୍ୱେଶ୍ଚିନ୍ ନମ୍ବର 4, କଥକକାଳି କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ରହିଛି? ଏ କେରଳ, ବି ମଣିପୁର, ସି ତାମିଲନାଡ଼ୁ, ଡି ଆନ୍ଧ୍ରପ୍ରଦେଶ। ତୁମର ସଠିକ୍ ଉତ୍ତରଟି ହେଉଛି ଏ କେରଳ। କ୍ୱେଶ୍ଚିନ୍ ନମ୍ବର 5, ତାଜମହଲ କେଉଁ ଶାସକ ଦ୍ୱାରା ନିର୍ମିତ ହୋଇଥିଲା? ଏ ଶାହଜାହାନ, ବି ବାବର, ସି ଆକବର, ଡି ଜାହାଙ୍ଗୀର। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଶାହଜାହାନ। କ୍ୱେଶ୍ଚିନ୍ ନମ୍ବର 6, ଭାରତର ସବୁଠାରୁ ପ୍ରଶସ୍ତ ବା ଚଉଡ଼ା ନଦୀର ନାମ କ'ଣ? ଏ ବ୍ରହ୍ମପୁତ୍ର, ବି ଯମୁନା, ସି ଗଙ୍ଗା, ଡି ଗୋଦାବରୀ। ତୁମର ସଠିକ୍ ଉତ୍ତରଟି ହେବ ଏ ବ୍ରହ୍ମପୁତ୍ର। କ୍ୱେଶ୍ଚିନ୍ ନମ୍ବର 7, କେଉଁ ପକ୍ଷୀ ରାତିରେ ଆଦୌ ଦେଖିପାରେ ନାହିଁ? ଏ ହଂସ, ବି କାଉ, ସି ମୟୂର, ଡି କୁକୁଡ଼ା। ତୁମର ସଠିକ୍ ଉତ୍ତରଟି ହେବ ଡି କୁକୁଡ଼ା। କ୍ୱେଶ୍ଚିନ୍ ନମ୍ବର 8, କେଉଁ ରାଜ୍ୟକୁ ଭାରତର ମୁକୁଟ କୁହାଯାଏ? ଏ ଗୁଜୁରାଟ, ବି ଦିଲ୍ଲୀ, ସି ମୁମ୍ବାଇ, ଡି ଜାମ୍ମୁ କାଶ୍ମୀର। ତୁମର ସଠିକ୍ ଉତ୍ତରଟି ହେବ ଡି ଜାମ୍ମୁ କାଶ୍ମୀର। କ୍ୱେଶ୍ଚିନ୍ ନମ୍ବର 9, ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଏ ଉତ୍ତରପ୍ରଦେଶ, ବି ବିହାର, ସି ଗୋଆ, ଡି ସିକିମ। ତୁମର ସଠିକ୍ ଉତ୍ତରଟି ହେବ ସି ଗୋଆ। କ୍ୱେଶ୍ଚିନ୍ ନମ୍ବର 10, ମଣିଷ କେତେ କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ? ଏ 2 କିଲୋମିଟର, ବି 8 କିଲୋମିଟର, ସି 5 କିଲୋମିଟର, ଡି 20 କିଲୋମିଟର। ତୁମର ସଠିକ୍ ଉତ୍ତରଟି ହେଉଛି ଡି 20 କିଲୋମିଟର। କ୍ୱେଶ୍ଚିନ୍ ନମ୍ବର 11, କ୍ରିକେଟ ବଲ୍ର ଓଜନ କେତେ ଗ୍ରାମ ରହିଥାଏ? ଏ 150 ଗ୍ରାମ, ବି 162 ଗ୍ରାମ, ସି 100 ଗ୍ରାମ, ଡି 180 ଗ୍ରାମ। ତୁମର ସଠିକ୍ ଉତ୍ତରଟି ହେବ ବି 162 ଗ୍ରାମ। କ୍ୱେଶ୍ଚିନ୍ ନମ୍ବର 12, କେଉଁ ଗଛ ସର୍ବାଧିକ ଅମ୍ଳଜାନ ଦେଇଥାଏ? ଏ ନିମ ଗଛ, ବି କଦଳୀ ଗଛ, ସି ବରଗଛ, ଡି ଓସ୍ତ ଗଛ।
ତୁମର ସଠିକ୍ ଉତ୍ତରଟି ହେବ ଡି ଓସ୍ତ ଗଛ। କ୍ୱେଶ୍ଚିନ୍ ନମ୍ବର 13, କେଉଁ ଗଛ ଯାହା କେବଳ ଥରେ ଫଳ ଦେଇଥାଏ? ଏ କଦଳୀ, ବି ଅଙ୍ଗୁର, ସି କମଳା, ଡି ଲିଚି। ତୁମର ସଠିକ୍ ଉତ୍ତରଟି ହେଉଛି ଏ କଦଳୀ। କ୍ୱେଶ୍ଚିନ୍ ନମ୍ବର 14, କେଉଁ ଜୀବକୁ କରୋନା ରୋଗ ହୁଏ ନାହିଁ? ଏ ବିଲେଇ, ବି ମୂଷା, ସି ହାତୀ, ଡି କୁକୁର। ତୁମର ସଠିକ୍ ଉତ୍ତରଟି ହେଉଛି ବି ମୂଷା। କ୍ୱେଶ୍ଚିନ୍ ନମ୍ବର 15, କ'ଣ ଖାଇବା ଦ୍ୱାରା ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ଶୀଘ୍ର ଠିକ୍ ହୋଇଯାଏ? ଏ ହେଙ୍ଗୁ, ବି ଅଦା, ସି ପାନମହୁରି, ଡି ଭୁସି। ତୁମର ସଠିକ୍ ଉତ୍ତରଟି ହେଉଛି ଏ ହେଙ୍ଗୁ। କ୍ୱେଶ୍ଚିନ୍ ନମ୍ବର 16, କେଉଁ ଗଛର ଛାଲିକୁ ପ୍ରୟୋଗ କରିବା ଦ୍ୱାରା ଧଳା ଦାଗ ଏକା ସାଙ୍ଗରେ ଭଲ ହୋଇଯାଏ? ଏ ନିମ, ବି ବାଉଁଶ, ସି ବର, ଡି ଅମୃତଭଣ୍ଡା। ତୁମର ସଠିକ୍ ଉତ୍ତରଟି ହେଉଛି ବି ବାଉଁଶ। କ୍ୱେଶ୍ଚିନ୍ ନମ୍ବର 17, ସକାଳେ ଖାଲି ପେଟରେ 2ରୁ 3 ରସୁଣ କୋଳ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଏ? ଏ ହୃଦରୋଗ, ବି ଯକୃତ ରୋଗ, ସି ଉଚ୍ଚ ରକ୍ତଚାପ, ଡି କର୍କଟ। ତୁମର ସଠିକ୍ ଉତ୍ତରଟି ହେଉଛି ସି ଉଚ୍ଚ ରକ୍ତଚାପ। କ୍ୱେଶ୍ଚିନ୍ ନମ୍ବର 18, କାର୍ତ୍ତିକ ମାସରେ କ'ଣ ଦାନ କରାଯିବା ଉଚିତ? ଏ ଅନ୍ନ ବସ୍ତ୍ର ଦାନ, ବି ଅନ୍ନ ବସ୍ତ୍ର ଦାନ, ସି ଗୋଦାନ, ଡି ଭୂମିଦାନ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଅନ୍ନ ବସ୍ତ୍ର ଦାନ। କ୍ୱେଶ୍ଚିନ୍ ନମ୍ବର 19, କେଉଁ ଦେଶ ପ୍ରଥମେ ଚନ୍ଦ୍ରରେ ଜଳ ରହିଥିବାର ସୂଚନା ଦେଇଥିଲା? ଏ ପାକିସ୍ତାନ, ବି ଇଣ୍ଡିଆ, ସି ଆମେରିକା, ଡି ଚୀନ। ତୁମର ସଠିକ୍ ଉତ୍ତରଟି ହେଉଛି ବି ଇଣ୍ଡିଆ। କ୍ୱେଶ୍ଚିନ୍ ନମ୍ବର 20, କେଉଁ ରାଜ୍ୟରେ କମଳା ଅଧିକ ଉତ୍ପାଦିତ ହୋଇଥାଏ? ଏ କେରଳ, ବି ତେଲେଙ୍ଗାନା, ସି ବଙ୍ଗଳାରେ, ଡି ସିକିମ। ତୁମର ସଠିକ୍ ଉତ୍ତରଟି ହେଉଛି ବି ତେଲେଙ୍ଗାନା।